ଗୋଟେ ମଣିଷର ସ୍ୱପ୍ନ ଥାଏ ସେ ଗାଡ଼ିଟିଏ କିଣିବ, ସେହି ଗାଡ଼ିରେ ସାଥିରେ ସ୍ତ୍ରୀ ପିଲାଙ୍କୁ ନେଇ ରାସ୍ତାରେ ବୁଲିବାକୁ ବାହାରିବ। ଏବେ ଆପଣଙ୍କୁ ଆମେ ଟିକେ ଚିନ୍ତା କରିବା ପାଇଁ କହିବୁ। ଟିକେ ଚିନ୍ତା କରି କୁହନ୍ତୁ ତ, ଆଜିକା ସମୟରେ ଯେଉଁଭଳି ଟ୍ରାଫିକ୍ ନିୟମ ସବୁ ହେଲାଣି, ଆପଣ କେତେ ଜଣଙ୍କୁ ସାଙ୍ଗରେ ନେଇ ବାଇକ୍ରେ ବାହାରି ପାରିବେ? ଆଉ ଯଦି ଆପଣଙ୍କ ପରିବାର ସାମାନ୍ୟ ବଡ଼, ତେବେ ଆପଣ ନିଶ୍ଚୟ ଅଟୋ କିମ୍ବା କାର୍ ନଚେତ୍ ବସ୍ରେ ଯିବାକୁ ପସନ୍ଦ କରିବେ, କାରଣ କେଉଁଆଡ଼େ ବୁଲି ବାହାରିଲେ ଆପଣଙ୍କୁ କିଛି ସାମାନ ବି ତ ନେବାକୁ ହେବ। ଆମେ ଆପଣଙ୍କୁ ଏଭଳି ଏକ ଭିଡ଼ିଓ ବର୍ତ୍ତମାନ ଦେଖାଇବୁ, ଯାହା ଆପଣ ଚିନ୍ତା କରିଥିବା ସବୁ ଉପାୟଠୁ ବଳିଯାଇଛି। ଜଣେ ବ୍ୟକ୍ତି ନିଜ ପରିବାରର ସମସ୍ତ ସଦସ୍ୟ, ଜିନିଷପତ୍ର, ଏପରିକି ପୋଷା କୁକୁର କୁକୁଡ଼ା ବି ନେଉଛନ୍ତି ଗୋଟିଏ ବାଇକ୍ରେ, ସେ ପୁଣି ବିନା କୌଣସି ଦ୍ୱିଧାରେ। ନିୟମ ଅନୁଯାୟୀ ଗୋଟିଏ ବାଇକ୍ରେ 2 ଜଣ ଲୋକ ବସିପାରିବେ, କିନ୍ତୁ ଅନେକ ସ୍ଥାନରେ ଏହି ନିୟମକୁ ଅଣଦେଖା କରି ଗୋଟିଏ ବାଇକ୍ରେ 3 ଜଣ ଲୋକ ଯାତ୍ରା କରୁଛନ୍ତି। କିନ୍ତୁ କେବେ ଆପଣ ଚିନ୍ତା କରିପାରିବେ ନାହିଁ, ବାଇକ୍ ଉପରେ ଜଣେ ନୁହେଁ, 2 ଜଣ ନୁହେଁ, ବରଂ 7 ଜଣ ଲୋକ ବସିଯାଉଛନ୍ତି। ତା ସହ ଜିନିଷପତ୍ର ଏବଂ କୁକୁର କୁକୁଡ଼ାକୁ ଲଦି ମଧ୍ୟ ନେଉଛନ୍ତି। ସୋସିଆଲ ମିଡିଆରେ ଏବେ ଏଭଳି ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜିନିଷପତ୍ର ସହିତ ଚାରୋଟି ପଶୁ ଏବଂ 7 ଜଣ ଲୋକ ବସି ଯାଉଛନ୍ତି। ଧ୍ୟାନ ଦେଇ ଦେଖନ୍ତୁ ଏବଂ ଭଲ ଭାବରେ ଜାଣିପାରିବେ, ବାଇକ୍ ପଛରେ ଜଣେ ଛୋଟ ପିଲା ନିଜ କୋଳରେ କୁକୁଡ଼ାକୁ ଧରି ବସିଛି। ତାପରେ 2 ଜଣ ପିଲା, ଜଣେ ମହିଳା, ଆଉ ତାଙ୍କ ପରେ ଜଣେ ବ୍ୟକ୍ତି ଏବଂ ତାଙ୍କ ଆଗରେ ବସିଛନ୍ତି ଆଉ ଦୁଇଟି ପିଲା। ହ୍ୟାଣ୍ଡେଲ ପାଖରେ ବସିଥିବା ପିଲାଟି କୋଳରେ ଗୋଟିଏ କୁକୁର ବି ଧରିଛି। ବାଇକ୍ର ସାଇଡ୍ରେ ଜିନିଷପତ୍ର ଉପରେ ଆଉ ଗୋଟେ କୁକୁର ବସିଥିବାର ବି ଆପଣଙ୍କୁ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ଏହି ଭିଡ଼ିଓକୁ ଦେଖି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ବି ଦେଉଛନ୍ତି। ଜଣେ ବ୍ୟକ୍ତି ତ ଟ୍ୱିଟ୍ କରି କହିଛନ୍ତି ଯେ ଏହା କେବଳ ଭାରତରେ ହିଁ ସମ୍ଭବ। ସେହିପରି ଅନ୍ୟ ଜଣେ ବ୍ୟକ୍ତି କହିଛନ୍ତି ଯେ ଏହି ବାଇକ୍ ଚାଳକଙ୍କୁ ନେଇ ବିଜ୍ଞାପନ କରାଯିବା ଉଚିତ। ଆଉ ଜଣେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, ଏହି ବାଇକ୍ ତ ଏସ୍ୟୁଭିକୁ ବି ଫେଲ୍ ମାରିଦେବ। ଏବେ ଆପଣ ଆପଣଙ୍କର କମେଣ୍ଟ ଏଇଠାରେ ଲେଖନ୍ତୁ। Bureau report, K news Odisha.